ଅତ୍ୟନ୍ତ ଦୁଃଖଦ ଘଟଣା। ଆଜି ଏ ଗାଁରେ ଏ ଯେଉଁ ଘଟଣା ଘଟିଛି, କୋମଳମତୀ ଭଉଣୀ ଜଣେ ଆମର ରୁନୁ ମାଝୀ, ଯିଏକି ମୃତ୍ୟୁବରଣ କରିଛନ୍ତି, ଆଉ ଆମର ବଡ଼ ଭଉଣୀ ଜଣେ ଶ୍ରୀମତୀ ରୁମିତା ପାଟମାଝୀ, ସେ ମୃତ୍ୟୁବରଣ କରିଛନ୍ତି ଏ ଗାଁରେ। ଆଉ 6 ଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି କଟକ ମେଡ଼ିକାଲ ଏବଂ MKCG ବ୍ରହ୍ମପୁରରେ। ଦୁଃଖଦ ଘଟଣା ଏଇଥିପାଇଁ ଯେ ସରକାର ଆଜି ଯେଉଁ ଡିଣ୍ଡିମ ପିଟିଛି ଯେ ରାସନ କାର୍ଡ଼ରେ ଆମେ ସଦୁପଯୋଗ କରୁଛୁ ବା ସୁବ୍ୟବହାର କରୁଛୁ ବା ଠିକ୍ ଟାଇମ୍ରେ ନିୟମିତ ଆମେ ରାସନ ଦେଉଛୁ ବା ଚାଉଳ ଦେଉଛୁ, ତା ସମ୍ପୂର୍ଣ୍ଣ ମିଛ କଥା ଏବଂ ବାହାସ୍ଫୋଟ କଥା। ଆଜ୍ଞା ଦେଖନ୍ତୁ, ବଞ୍ଚିଥିଲା ବେଳେ ଏମାନେ ଚାଉଳ ପାଇଲେନି, ଭାତ ପାଇଲେ ନାହିଁ। ମଲା ପରେ କାଲି ସନ୍ଧ୍ୟାବେଳେ ଆଣିକି ତାଙ୍କ ବିଭାଗୀୟ ଅଧିକାରୀ କାଲି ସନ୍ଧ୍ୟାବେଳେ ଆଣି ଚାଉଳ ଦେଇ ଯାଇଛନ୍ତି। ଯଦି 2 ଦିନ ଆଗରୁ ସେ ଚାଉଳଟା ଦିଆଯାଇଥାନ୍ତା, ସେ ଲୋକ ଆଜି ବଞ୍ଚି ଯାଇଥାନ୍ତେ, ସେ ଆଜି ଆମ ଗଣରେ ଥାନ୍ତେ, ଏମିତି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତେଣୁ ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ। ଦ୍ୱିତୀୟ କଥା, ଏଇଠୁ ଆଜ୍ଞା 8 କିଲୋମିଟର ରହୁଛି ଆପଣଙ୍କର ବ୍ରାହ୍ମଣୀ ଗାଁ ମୁଖ୍ୟ ହେଡ଼କ୍ୱାର୍ଟର, ଯୋଉଠି ବଜାର ହେଡ଼କ୍ୱାର୍ଟର, ସେଇଠୁ ଯାଇକି 8 କିଲୋମିଟର ଗୋଟେ ଗରିବ ଲୋକ, ଗୋଟେ ଆଦିବାସୀ ଲୋକ, ଖଟିଖିଆ ଲୋକ, ଗୋଟେ ରୋଗୀ ଲୋକ, ମାଉସୀ ଲୋକ ଯାଇ କେବେ ଆଣିପାରିବେନି। ତା ପାଇଁ ଆଜ୍ଞା 200 ଟଙ୍କା, 300 ଟଙ୍କା ଅଟୋ ଖର୍ଚ୍ଚ କରୁଛନ୍ତି। 2 ଦିନ ଲାଇନ୍ରେ, ଯାହା ମୁଁ ଏଠି ପଚାରି ବୁଝିଲି, 2 ଦିନ ସେମାନେ ଲାଇନ୍ରେ ଠିଆ ହେଉଛନ୍ତି। ତେଣୁ ତାର କିଛି ସୁବ୍ୟବସ୍ଥା ନାହିଁ। ତାଙ୍କର ଏଠି ଦାବି ହେଉଛି ଯେ ଆମେ ଭୋଟ ଦମୁ ଏଇଠି, ଚାଉଳ ପାଇଁ କାହିଁ, ରାସନ ପାଇଁ କାହିଁ ଯିମୁ ବ୍ରାହ୍ମଣୀ ଗାଁ? ତେଣୁ ସରକାରୀ ଅଧିକାରୀ, ବିଭାଗୀୟ ଅଧିକାରୀଙ୍କୁ ନିବେଦନ ଏବଂ ଦାବି, ଆପଣ ମାସିକିଆ ଚାଉଳ ଦେବା ବ୍ୟବସ୍ଥା କରନ୍ତୁ। ଉପଯୁକ୍ତ ତାଙ୍କର ଯେଉଁ ଦାବି ରହୁଛି 5 କିଲୋ ନିଏ, ତାର ମଧ୍ୟ ବୃଦ୍ଧି କରନ୍ତୁ। ଆପଣ ଆପଣଙ୍କର ବିଭାଗୀୟ ବୈଠକ ଡାକି କରନ୍ତୁ, ଏଟା ସମସ୍ତେ ଉପକୃତ ହେବେ, ଆଉ କାହାର ଜୀବନ ନ ଯାଉ।
କେଜି କହିଦିଅନ୍ତୁ।
ତେଣୁ ଆମେ ନିବେଦନ କରୁଛୁ ଯେ ଆପଣ ଆସିକି ପୁଙ୍ଖାନୁପୁଙ୍ଖ ୟାର ତର୍ଜମା କରନ୍ତୁ ଏ ଘଟଣାର। ଖାଲି ଭୁବନେଶ୍ୱର ବସିକି କହିଦେଲେ ହବନି ଯେ ଏଟା ହେଉଛି ଆମେ ଠିକ୍ ଟାଇମରେ ଦେଇଛୁ, ତାଙ୍କର ଅନ୍ୟ କେଉଁ କାରଣ ପାଇଁ ମଲେ, ଫୁଡ ପଏଜନ ପାଇଁ ମଲେ। ଆଜ୍ଞା, ଏଟା ଟୋଟାଲ ଖାଦ୍ୟ ଅଭାବ ପାଇଁ ମରିଛନ୍ତି। ଯାହା ଏଠି ଲୋକମାନେ ନିଜେ କହିଛନ୍ତି, କେବଳ ଖାଦ୍ୟ ଅଭାବ, ରାସନ କାର୍ଡ ଆପଣଙ୍କର ଅନିୟମତା, ଚାଉଳ ଅନିୟମତା ପାଇଁ ଏହା ମରିଛି, ହେଉଛି ଆଜି ସ୍ପଷ୍ଟ ହେଇଛି। ତେଣୁ ଆପଣମାନେ ୟାକୁ ଦୃଷ୍ଟିରେ ରଖନ୍ତୁ ଏବଂ ୟାକୁ ଆପଣମାନେ ତୁରନ୍ତ ୟାର କାର୍ଯ୍ୟାନ୍ୟାସ ବାହାର କରନ୍ତୁ।
ରଖିବେ।
ଅତ୍ୟନ୍ତ ନିନ୍ଦନୀୟ ଘଟଣା। ମାନ୍ୟବର ଜିଲ୍ଲାପାଳ ମହୋଦୟ, ଏ ଜିଲ୍ଲାରେ ସେ ମୁଖ୍ୟ, ପ୍ରଶାସନିକ ମୁଖ୍ୟ। ତେଣୁ ଏଭଳି ଏକ ଶୋକାକୁଳ ପରିସ୍ଥିତି ବା ଦୁଃଖଦ ଘଟଣା ସମୟରେ ସେ ସମ୍ପୂର୍ଣ୍ଣ କାମ ଯାହା ବି ତାଙ୍କର ଥାଉ, ଏକୁ ଗୁରୁତ୍ୱ ଭାବି ମନେ କରି ଆଗେ ପ୍ରଥମେ ଏଠି ପହଞ୍ଚିବାର ତାଙ୍କର ଥିଲା। ଏଇଟା ହେଉଛି ନୈତିକତା ଏବଂ ତାଙ୍କର କର୍ତ୍ତବ୍ୟ, ଯାହା ସେ କରିନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ଆଉ ଆପଣମାନେ ଆସିକି ପର୍ଯ୍ୟଟନ ସ୍ଥଳୀ ଆସିକି ବୁଲିକି ଦେଖୁଛନ୍ତି, ତାର ଉନ୍ନତିକରଣ ହଉ ବା ଆପଣ ବୁଲିତେ ବି ହଉ, କିନ୍ତୁ ତାହା ଯାହା ଆପଣଙ୍କ ଡ୍ୟୁଟି କରୁଛନ୍ତି କରନ୍ତୁ, କିନ୍ତୁ ଆପଣ ଏଇ ଯେଉଁ ଗରିବ ଲୋକମାନଙ୍କ ପ୍ରତି ଅବହେଳା କରନ୍ତୁ ନାହିଁ। ଗରିବ ଆଦିବାସୀ ମା, ମାଉସୀ, ଭଉଣୀମାନେ ଯେଉଁ ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଯେଉଁ 2 ଜଣ ମରିଯାଇଛନ୍ତି, ତାଙ୍କ ପରିବାର ପ୍ରତି, ଦୁଇଟା କୋମଳମତି ଛୁଆ ଆଜ୍ଞା, ଯେଉଁ ବଡ଼ ଭଉଣୀ ମରିଛନ୍ତି, ତାଙ୍କର ଆଜ୍ଞା ଗୋଟେ 3 ମାସର ଗୋଟେ ଛୋଟ କୁନି ଝିଅ ଆଜ୍ଞା, 3 ବର୍ଷର ଗୋଟେ ପୁଅ, 3 ମାସର ଝିଅ, ସେ ଆଜ୍ଞା କ୍ଷୀର ଖାଉଛି। ଆପଣ ସେ କ'ଣ ତାଙ୍କ ଦୁଃଖ କଥା ବୁଝିଲେ? କ'ଣ ଆପଣ ତାଙ୍କୁ ଆଶ୍ୱାସନା ଦେଲେ? ସେ ପିଲା କେମିତି ମଣିଷ ହେବେ? ଆପଣ ଆସିକି ତାଙ୍କ ପରିବାର ଭେଟିକି ଆଶ୍ୱାସନା ଦେଇପାରିଲେ କି? ତେଣୁ ଜିଲ୍ଲା ପ୍ରଶାସନ ଆସୁ ଏଠିକି, ଆମର ଦାବି। ବିଭାଗୀୟ ଅଧିକାରୀ ଆସନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଆସନ୍ତୁ, ଆପଣଙ୍କର ଯୋଗାଣ ବିଭାଗ ଅଧିକାରୀ ଆସନ୍ତୁ, ଭତ୍ତା ଏମାନେ ପାଇପାରୁନାହାନ୍ତି, ସେ ବିଭାଗର ଅଧିକାରୀ ଆସନ୍ତୁ, ତୁରନ୍ତ ଏଠି ଆସି ପହଞ୍ଚି ଏମାନଙ୍କୁ ଆଶ୍ୱାସନା ଦିଅନ୍ତୁ। ଏମାନଙ୍କର କିମତି କିଭଳି ଆଗାମୀ ଦିନରେ ସେ ସୁଯୋଗରୁ ସେମାନେ ବଞ୍ଚିତ ହେବେ ନାହିଁ, ତାର ପଦକ୍ଷେପ ନିଅନ୍ତୁ। ମାନେ ଏଇ ମାଉସୀମାନେ ଆପଣଙ୍କୁ ଭୋଟ ଦେଇ ଗାଦିରେ ବସେଇଛନ୍ତି, ଏଇ ମଉସାମାନେ ଦେଇଛନ୍ତି, କାଲିକା ଦିନରେ ଏଇମାନେ ବି ଆପଣଙ୍କୁ ଗାଦି ବିଜିତ କରିବା ପାଇଁ ବେଶୀ ସମୟ ଲାଗେ। ଏଇ ଦେଖନ୍ତୁ ଆଜ୍ଞା, ଏଇ ସେ କୋମଳମତୀ ଝିଅ, ଯିଏକି ମାତ୍ର 3 ମାସର ଝିଅ, 3-6 ମାସର ଝିଅ ଆଜ୍ଞା, 6 ମାସର ଝିଅ। ସେ ଜାଣିନି ଆଜ୍ଞା କ'ଣ ମାନେ ପରିବାର କ'ଣ ଜାଣିନି, କିଛି ଜାଣିନି। ଦେଖନ୍ତୁ, ଏଭଳିଆ ପରିସ୍ଥିତିରେ ମା ଛାଡ଼ିକି ଚାଲି ଯାଇଛି, ତାର ମା ମରିଯାଇଛନ୍ତି। ତେଣୁ ଭଗବାନ ମୁଁ ଅନୁରୋଧ କରିବି, ଏମିତି ଦୁଃଖ ଭଗବାନ ଦାରୁଣ ଦୁଃଖ କାହାକୁ ନ ଦିଅନ୍ତୁ। ତେଣୁ ଏଭଳି ପରିସ୍ଥିତି କାହା ପାଇଁ ନ ଆସୁ। ତେଣୁ ସରକାର ନିହାତି ତାଙ୍କର କର୍ତ୍ତବ୍ୟ ଆସିକି ଏମାନଙ୍କ ପାଖରେ ଠିଆ ହେବାଟା।